ନିଜ ନିଜ ଭିତରେ ଲଢୁଛନ୍ତି ପାକିସ୍ତାନୀ ଖେଳାଳି, ଶାଦାବଙ୍କୁ ସୋସିଆଲ ମିଡିଆରେ ବେଜ୍ଜିତ୍ କଲେ ସାହିଦ୍ ଆଫ୍ରିଦି। ତେବେ ସୂଚନା ଅନୁସାରେ, 2026 ଟି-20 ବିଶ୍ୱକପରେ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ ପାକିସ୍ତାନୀ କ୍ରିକେଟର ଶାଦାବ ଖାନ ତାଙ୍କ ଦେଶର ପୂର୍ବତନ ଖେଳାଳିମାନଙ୍କୁ ବ୍ୟଙ୍ଗାତ୍ମକ ଭାବରେ ସମାଲୋଚନା ଏବଂ ପରିହାସ କରିଥିଲେ, ଯେଉଁ ମାମଲା ଏବେ ଉଗ୍ର ରୂପ ନେଇଛି। ପିସିବି ମଧ୍ୟ ଏହି ଅଲରାଉଣ୍ଡରଙ୍କୁ ଚେତାବନୀ ଦେଇଥିଲେ। ଆଉ ଏବେ ପୂର୍ବତନ ଅଧିନାୟକ ସାହିଦ୍ ଆଫ୍ରିଦି ଏକ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଶାଦାବଙ୍କ ମନ୍ତବ୍ୟର ଜବାବରେ କହିଥିଲେ, ପ୍ରଥମେ ପୂରା ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ। ଆମକୁ ଏବେ ମଧ୍ୟ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କାର ମୁକାବିଲା କରିବାକୁ ପଡ଼ିବ। ତା'ପରେ ଆମେ କଥା ହେବୁ। ଆଫ୍ରିଦି ଏହା ମଧ୍ୟ କହିଛନ୍ତି ଯେ ଆମେ କେବଳ ଛୋଟ ଦଳ ବିରୁଦ୍ଧରେ ନୁହେଁ, ବରଂ ବଡ଼ ଦଳ ବିରୁଦ୍ଧରେ ମଧ୍ୟ ମ୍ୟାଚ୍ ଜିତିଥିଲୁ। ଆଫ୍ରିଦିଙ୍କ ବୟାନର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗ୍ରୁପ ପର୍ଯ୍ୟାୟରେ ପାକିସ୍ତାନ ଭାରତଠାରୁ ଏକ ବଡ଼ ପରାଜୟ ବରଣ କରିଥିଲା। ପରବର୍ତ୍ତୀ ସମୟରେ ସେମାନେ ନାମିବିଆ ବିପକ୍ଷରେ ବିଜୟୀ ହୋଇ 2026 ଟି-20 ବିଶ୍ୱକପର ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଯେତେବେଳେ ଶାଦାବ ଖାନଙ୍କୁ ପଚରାଗଲା ଯେ ଭାରତ ବିପକ୍ଷରେ ପରାଜୟ ପରେ ପୂର୍ବତନ ପାକିସ୍ତାନୀ କ୍ରିକେଟରମାନେ ତାଙ୍କୁ କାହିଁକି ସମାଲୋଚନା କରୁଛନ୍ତି, ସେ ଉତ୍ତର ଦେଇଥିଲେ, ସେମାନେ ନିଜ ନିଜ ଅଧିକାରରେ କିମ୍ବଦନ୍ତୀ, କିନ୍ତୁ ଆମେ ଅତି କମରେ ଭାରତ ବିପକ୍ଷରେ ଗୋଟିଏ ମ୍ୟାଚ୍ ଜିତିଛୁ। ସେ ସେମାନଙ୍କୁ ମନେ ପକାଇ ଦେଇଥିଲେ ଯେ ପୂର୍ବତନ ପାକିସ୍ତାନ ଦଳ କେବେ ବି ଟିମ୍ ଇଣ୍ଡିଆ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତିନଥିଲା। ଏହି ପ୍ରସଙ୍ଗରେ ପାକିସ୍ତାନୀ ଖେଳାଳିମାନେ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ଅଧିନାୟକ ସାହିଦ୍ ଆଫ୍ରିଦି ଏକ ସାକ୍ଷାତକାରରେ କହିଛନ୍ତି, ଶାଦାବ ଠିକ୍ କହୁଛନ୍ତି। ସେମାନେ ଭାରତ ବିପକ୍ଷରେ ମ୍ୟାଚ୍ ଜିତିଥିଲେ, କିନ୍ତୁ ଆମେ ଜିତିପାରିଲୁ ନାହିଁ। ସେ ସମ୍ମାନ ପାଇବାର ଯୋଗ୍ୟ ଥିଲେ, କିନ୍ତୁ ସେ ଏହାକୁ ସମ୍ଭାଳି ପାରିଲେ ନାହିଁ। 2021ରେ ଜିତିବା ପରେ ମଧ୍ୟ ସେମାନେ ସେମାନଙ୍କର ଆଭ୍ୟନ୍ତରୀଣ ସମସ୍ୟାକୁ ସମ୍ଭାଳି ପାରିଲେ ନାହିଁ। ଶାଦାବଙ୍କୁ ଏହା ମଧ୍ୟ ଜାଣିବା ଉଚିତ ଯେ ଯେତେବେଳେ ସେ ପ୍ରଦର୍ଶନ କରୁନଥିଲେ, ଆମେ ହିଁ ତାଙ୍କୁ ରକ୍ଷା କରିଥିଲୁ। କହିଥିଲୁ ଯେ ତାଙ୍କ ଓଭରଗୁଡ଼ିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ସାହିଦ୍ ଆଫ୍ରିଦି ଆହୁରି କହିଛନ୍ତି, ଶାଦାବ ଜଣେ ଭଲ ପିଲା, କିନ୍ତୁ ଲୋକମାନେ ଆମ ବିରୁଦ୍ଧରେ ମଧ୍ୟ ବହୁତ କଥା କହିଛନ୍ତି। ସେମାନେ ଆମକୁ ଅଭିଶାପ ଦେଉଥିଲେ, କିନ୍ତୁ ଆମେ ସବୁବେଳେ ଆମର ପ୍ରଦର୍ଶନ ସହିତ ଜବାବ ଦେଇ ଆସିଛୁ। ଛୋଟ ଦଳ ବିରୁଦ୍ଧରେ ନୁହେଁ, ଆମେ ବଡ଼ ଦଳ ବିରୁଦ୍ଧରେ ପ୍ରଦର୍ଶନ କରି ଜବାବ ଦେଇଛୁ। ଶାଦାବ ପୁଅ, ତୁମେ ନାମିବିଆ ବିରୁଦ୍ଧରେ ପ୍ରଦର୍ଶନ କରିଛ। ଇନଶାଅଲ୍ଲାହ ତୁମେ ଭବିଷ୍ୟତରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ପ୍ରଦର୍ଶନ କରିବ। ତୁମେ ଶ୍ରୀଲଙ୍କା ବିରୁଦ୍ଧରେ ମଧ୍ୟ ପ୍ରଦର୍ଶନ କରିବ। ତେଣୁ ପୁଅ, ଆମେ ଏଠାରେ ବସିଛୁ, ଆମ ପାଇଁ ପ୍ରଦର୍ଶନ କରି ଜବାବ ଦିଅ। ସାହିଦ୍ ଆଫ୍ରିଦି କହିଥିଲେ, ଶାଦାବ, ତୁମର ଆଗକୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ମୁଁ ଆଶା କରୁଛି ତୁମେ ଇଂଲଣ୍ଡ ବିପକ୍ଷ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷରେ ଭଲ ପ୍ରଦର୍ଶନ କରିବ ଏବଂ ସେହି ମ୍ୟାଚଗୁଡ଼ିକୁ ଜିତିବ। ସେ ଆହୁରି ମଧ୍ୟ କହିଥିଲେ, ଯଦି ତୁମେ ଏପରି ଦଳ ବିପକ୍ଷରେ ଭଲ ପ୍ରଦର୍ଶନ କରିବ, ତେବେ ଆମେ ସ୍ୱୟଂଚାଳିତ ଭାବରେ ଗ୍ରୁପ୍ ହୋଇଯିବୁ।